ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋ ଝିଅର ଫୁଲ୍ ଡେ ରୁଟିନ୍ ସେୟାର କରିବା ପାଇଁ ଯାଉଛି। ତ ସକାଳୁ ନେଇକି ରାତି ଯାଏଁ ମୁଁ ତାକୁ କେଉଁ କେଉଁ ଟାଇମ୍ରେ କ'ଣ ସବୁ ଖାଇବା ପାଇଁ ଦିଏ, ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବି କିଛି ହେଲ୍ପଫୁଲ୍ ହେଇପାରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତ ଝିଅ ସକାଳୁ ଉଠି ଯାଇଥିଲା ଆଉ ତାକୁ ମୁଁ ରେଡ଼ି କରିଦେଇଛି। ଏବେ ସିଏ ମାନେ ଖେଳୁଛି ଟିକେ। ତ ମୁଁ ଏବେ ତାକୁ ପ୍ରଥମେ ବିସ୍କୁଟ ଆଉ ପାଣି ମିଶାଇକି ତାକୁ ଦେବି, କାହିଁକିନା ସେ ଶୁଖିଲା ବିସ୍କୁଟଟା ଖାଇପାରେନି। ତ ତାକୁ ମୁଁ ଏମିତି ପାଣିରେ ଭିଜେଇକି ବିସ୍କୁଟଟା ଦେବି। ତ ତାର ବ୍ରେକଫାଷ୍ଟଟା ବନଉ ବନଉ ଟିକେ ଡେରି ହେବ, ତେଣୁକରି ମୁଁ ତାକୁ ପ୍ରଥମେ ଆଗ ମାନେ ବିସ୍କୁଟଟା ଖାଇବା ପାଇଁ ଦେଇଦିଏ। ସକାଳୁ ସିଏ ଉଠିଲେ ମାନେ ତାକୁ ଫ୍ରେଶ୍ କରିକି। ତ ଏବେ ତାକୁ ମୁଁ ବିସ୍କୁଟଟା ଏବେ ଖୁଏଇ ନେବି। ତ କେତେବେଳେ କେମିତି ତାକୁ ମାନେ ଶୁଖିଲା ବିସ୍କୁଟ ଧରେଇଦେଲେ ସେ ଟିକେ ଟିକେ ଖାଏ, କିନ୍ତୁ ମାନେ ଶୁଖିଲାଟା ଖାଇଲେ ତାର ତଣ୍ଟିରେ ଲାଗିଯାଏ, ତେଣୁକରି ସେ ଖାଇପାରେନି ଶୁଖିଲା ବିସ୍କୁଟଟା। ତ ତାକୁ ମୁଁ ଦିନେ ଦିନେ କ୍ଷୀରରେ ବି ଭିଜେଇକି ଦିଏ। ତ ଏବେ ତ ଆମେ କ୍ଷୀର ମଗାଉନୁ, ତେଣୁକରି ମୁଁ ପାଣିରେ ତାକୁ ଭିଜେଇକି ଦେଉଛି। ନହେଲେ କ୍ଷୀର ବିସ୍କୁଟ ଦେଲେ ବି ତାକୁ ବହୁତ ମାନେ ଭଲ ଲାଗେ ସେଇଟା, ଆଉ ସେ କ୍ଷୀର ବିସ୍କୁଟଟା ବି ବହୁତ ଭଲ ଭାବରେ ଖାଏ। ତ ପାଣି ପିଇଲା ବେଳେ ତାର ଦେଖନ୍ତୁ ଏଇଭଳିଆ ସବୁ ଦୁଷ୍ଟାମି କରିବ, ଖାଲି ପାଣି ଟିକେ ପିଇବ ଆଉ ଟିକେ ପକେଇବ। ଆଉ ଏଇଠି ଯେତେ ମନା କଲେ ବି ସିଏ ଏମିତି ଖାଲି ଝରକାରେ ଉଠିବି କହିବ, ମାନେ ଟିକେ ବି ତାକୁ ମାନେ ଡର ଲାଗେନି କାଳେ ମୁଁ ପଡ଼ିଯିବି କି କ'ଣ। ତ ସିଏ ଯେହେତୁ ଖେଳୁଛି, ଏବେ ତାର ବ୍ରେକଫାଷ୍ଟଟା ମୁଁ ତିଆରିବି। ଆଉ ତା ପାଇଁ ମୁଁ ଆଜି ବନାଉଛି ସୁଜିର କ୍ଷୀରି। ସେଥିରେ ଆପଲ୍ ମିଶେଇକି ମୁଁ ବନାଉଛି, କାହିଁକିନା ଆପଲ୍ଟା ମାନେ କଞ୍ଚାଟା ଛୁଆଙ୍କୁ ଦେଇ ହେଉନି, ଯେହେତୁ ଥଣ୍ଡା ହେଇଯିବ। ତେଣୁକରି ମୁଁ ଭାବିଲି ଆପଲ୍ଟା ସୁଜିରେ ମିଶେଇକି ହିଁ ତାକୁ ସୁଜି କ୍ଷୀରି କରିକି ଦେବି। ସେଥିପାଇଁ ମୁଁ ଟିକେ ଅଳ୍ପ ଘିଅ ନେଇଯାଇଛି ଆଉ ସେଥିରେ କିଛି ସୁଜି ଦେଇଦେବି ଆଉ ହାଲକା ଟିକେ ତେଜପତ୍ର ଦେବି, ଭଲ ଟିକେ ଫ୍ଲେଭର୍ ଆସିବା ପାଇଁ। ତ ମୁଁ ସୁଜିଟା ତାକୁ ରେଗୁଲାର ଦିଏନି, ମୁଁ ପ୍ରାୟତଃ ସବୁବେଳେ ମୁଁ ତାକୁ ପିଠା ହିଁ ଦିଏ। ଆଉ ଆଜି ମୁଁ ଭାବିଲି ତାକୁ ଟିକେ ଅଲଗା ଦେବି। ମୁଁ ମଝିରେ ମଝିରେ ସୁଜି ନହେଲେ ଓଟ୍ସ ମାନେ ମଝିରେ ମଝିରେ ତାକୁ ଚେଞ୍ଜ କରିକି ଖାଇବା ପାଇଁ ଦିଏ। ତ ଆଜି ତା ପାଇଁ ସୁଜି କ୍ଷୀରି ବନାଉଛି ଆଉ ତାର ପିଠାର ରେସିପିଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଏଇଠି ଟିକେ ଅଧିକା ପାଣି ଦେଇଛି, କାରଣ ଏଠି ଆପଲ୍ଟା ବି ଦେବି। ଆପଲ୍ଟା ସିଝିବା ପାଇଁ ଟିକେ ଡେରି ଲାଗିବ, ତେଣୁକରି ଟିକେ ଅଧିକ ପାଣି ଦେଇଥିଲେ ଭଲସେ ସିଝିବ। ତ ଏଇଠି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ମୁଁ ଚିନି ଦେଇଛି। ଛୋଟ ଛୁଆଙ୍କୁ ବେଶୀ ମିଠା ମାନେ ଦେବା କଥା ନୁହଁ, ତେଣୁକରି ମୁଁ ଅଳ୍ପ ଟିକେ ଚିନି ନେଇଥିଲି। ଆଉ ଆପଲ୍କୁ ମୁଁ ଗ୍ରେଟ୍ କରିକି ରଖିଦେଇଥିଲି, ଛୋଟ ଛୋଟ କି ମାନେ ଗ୍ରେଟ୍ କରିଦେଇଥିଲି, ଯାହାଦ୍ୱାରା ଆପଲ୍ଟା ଜଲ୍ଦି ସିଝିଯିବ। ଆଉ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତ ଭଲ ଭାବରେ ବହଳିଆ ହେବା ଯାଏଁ ମୁଁ ଏଇ କ୍ଷୀରିଟା ବନେଇବି। ଏବେ ଟିକେ ହାଲକା ପାଣିଆ ଅଛି। ଆଉ ଝିଅ ଦେଖନ୍ତୁ କେମିତି ମୋ ପଛେ ପଛେ ଆସିକି କ'ଣ ସବୁ କରିଛି, ରୋଷେଇ ଘରର ଅବସ୍ଥା। ତ ଏଇ ସବୁ ସିଏ କାମ କରେ ଦିନସାରା। ମାନେ ମୁଁ ଯଦି ରୋଷେଇ ଘରେ କାମ କରିବି, ତାହେଲେ ମୋ ପଛେ ପଛେ ସିଏ ବି ଆସିକି ଏଇସବୁ କାମ କରିବ, ସବୁ ଜିନିଷ ଏପଟ ସେପଟ କରେ। ଆଉ ମୁଁ ରୋଷେଇ ଘରୁ ଥରେ ଏଇନା ପଳେଇବି, ପୁଣି ଆଉଥରେ ସିଏ ଆଉ ଗୋଟେ ରୁମ୍କୁ ପଳେଇବ। ତ ରୋଷେଇ ଟାଇମ୍ରେ ହିଁ ସିଏ ମୋତେ ବେଶୀ ହଇରାଣ କରେ। ଆଉ ଏଇଠି ସୁଜିଟା ବି ଦେଖନ୍ତୁ ଭଲ ଭାବରେ ହେଇଯାଇଛି, ବହଳିଆ ହେଇଯାଇଛି, ମାନେ ଏତିକିରେ ଓହ୍ଲେଇଲେ ହିଁ ଠିକ୍ ତାକୁ ଖୁଆଇବା ପାଇଁ ଠିକ୍ ହେବ। ଆଉ ଆପଲ୍ଟା ବି ଭଲ ଭାବରେ ସିଝି ଯାଇଛି। ଆଉ ଏଇଟା ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି, ମଝିରେ ମଝିରେ ଏଇଟା ଖୁଆଇବା ଦରକାର। ଆଉ ରେଗୁଲାର ଦେଲେ କିନ୍ତୁ ଏଇଟା ପେଟ ଗରମ ହେଇଯିବ। ତ ସୁଜିଟା ହେଲା ପରେ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଥିଲି, ତାପରେ ମୁଁ ଗାଧୋଇବା ପାଇଁ ପଳେଇଥିଲି। ଆଉ ସୁଜିଟା ଏବେ ପୁରା ଥଣ୍ଡା ହେଇଯାଇଛି। ତ ଯେତେବେଳେ ବି ଛୁଆଙ୍କୁ ସୁଜି ଦେବେ ନା, ସୁଜି କ୍ଷୀରି ଦେବେ, ତାହେଲେ ପୁରା ଥଣ୍ଡା ହେଲା ପରେ ଯାଇକି ଦେବେ। ଟିକେ ବି ଯଦି ଗରମ ଥିବ ନା, ତ ସେଇଟା ଯଦି ଛୁଆ ଖାଇବେ ତାହେଲେ ପେଟ ଗରମ ହେଇଯିବ। ଆଉ ସୁଜି କ୍ଷୀରିଟା ବି ସିଏ ପ୍ରାୟତଃ ବହୁତ ପସନ୍ଦ କରେ। ଆଉ ମୁଁ ମଝିରେ ମଝିରେ ତେଣୁକରି ତାକୁ ସୁଜି କ୍ଷୀରିଟା ଦିଏ। ତ ଛୁଆଙ୍କୁ ସବୁବେଳେ ନୂଆ ନୂଆ ଜିନିଷ ବନେଇକି ତାଙ୍କର ଖାଦ୍ୟରେ ଚେଞ୍ଜ କରିକି ଦେଲେ ହିଁ ଭଲ। ତାଙ୍କୁ ନୂଆ ନୂଆ ଟେଷ୍ଟ ମାନେ କରିବା ପାଇଁ ବି ଛୁଆଙ୍କୁ ଭଲ ଲାଗେ। ତ ସବୁବେଳେ ଗୋଟେ ପ୍ରକାର ଖାଇଲେ ବି ତାଙ୍କୁ ଭଲ ଲାଗିନଥାଏ। ତେଣୁକରି ମଝିରେ ମଝିରେ ମାନେ ସୁଜି ହେଲା, ଓଟ୍ସ ହେଲା, କିମ୍ବା ପିଠା ଏଇସବୁ ମିଶାଇକି ଛୁଆଙ୍କୁ ଦେବା ଦରକାର। ମୁଁ ଦିନେ ଦିନେ ତାକୁ ଉପମା ବି କରିକି ଦିଏ, ସବୁ କିଛି ମାନେ ଭେଜିଟେବୁଲ୍ସ ମିଶେଇକି। ତାପରେ ଖାଇସାରିଲା ପରେ କିଛି ସମୟ ଖେଳିଲା ପରେ ତାର ଗାଧେଇବା ଟାଇମ୍ ହେଇଯାଇଥିଲା, ତେଣୁକରି ମୁଁ ତାକୁ ଟିକେ ଗଧେଇ ଦେଇଛି। ଯେହେତୁ ବର୍ଷା ପାଗ, ତେଣୁକରି ବେଶୀ ଗଧେଇଲିନି, ହାଲକା ଟିକେ ପାଣିରେ ତାକୁ ଧୁଆଧୁଇ କରିଦେଲି ମୁଁ, ତାକୁ ବି ଟିକେ ଫ୍ରେଶ୍ ଲାଗିବ। ତ ଝିଅକୁ ଟିକେ ଟିକେ ନିଦ ବି ହେଲାଣି, ସେ ଯେହେତୁ ଏଇନା ଗାଧେଇ ଦେଇଛି, ତେଣୁକରି ତାକୁ ଆରାମ ଲାଗିବ। ଆଉ ଟିକେ ମୁଁ ତାକୁ ଏବେ ମାନେ ଖୁଆଇ ଦେଇ ସାରିଲା ପରେ କ୍ଷୀର ଟିକେ ସେ ଖାଇବ, ତାପରେ ଏବେ ଶୋଇପଡ଼ିବ। ଆଉ ସେ ଶୋଇ ସାରିଲା ପରେ ହିଁ ମୁଁ ଯାଇକି ତା ପାଇଁ ମାନେ ଦିନ ବେଳର ଖାଇବା ବନେଇବି। ଆଉ ଝିଅ ଶୋଇପଡ଼ିଛି, ତେଣୁକରି ମୁଁ ତା ପାଇଁ ଏଇଠି ଏବେ ଦିନ ବେଳର ଖାଦ୍ୟ ବନାଉଛି। ତ ଆଜି ମୁଁ ତାକୁ ଖେଚୁଡ଼ି ଦେଉଛି, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଘିଅ ନେଇଯାଇଛି। ତ ଘିଅ ଦେଲା ପରେ ସେଥିରେ ଜିରା ଆଉ ପିଆଜ ମୁଁ ଦେଇ ଦେଇଥିଲି। ତାପରେ ପରିବା ଭିତରେ ମୁଁ ନେଇଛି ଆଜି ତା ପାଇଁ କଞ୍ଚା କଦଳୀ ନେଇଛି, ଅମୃତଭଣ୍ଡା, ଆଳୁ ଆଉ ଟିକେ ଟମାଟୋ ନେଇଛି। ତ ଗାଜର ନଥିଲା, ଗାଜରଟା ବି ଦେଲେ ବହୁତ ଭଲ। ଆଉ ଗାଜରଟା ସରିଯାଇଥିଲା, ତେଣୁକରି ଯେତିକି ପରିବା ଥିଲା ମୁଁ ସେତିକି ତା ପାଇଁ ଟିକେ ମିଶାଇ ଦେଇଛି। ତ ଏଇସବୁକୁ ମୁଁ ହାଲକା ଟିକେ ଭାଜିବି। ଆଉ ମୁଁ କିଛି ସମୟ ପୂର୍ବରୁ ଡାଲି ଆଉ ଚାଉଳକୁ ଭିଜେଇ ଦେଇଥିଲି, କାହିଁକିନା ଡାଲି ଆଉ ଚାଉଳଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ତେଣୁକରି ମୁଁ ଭିଜେଇକି ରଖିଦେଇଥିଲି। ସେଥିରେ ଆଉ ଟିକେ ହଳଦୀ ଦେବି, ଅଳ୍ପ ଟିକେ ଲୁଣ ଦେଇକି ଆଉ ଟିକେ ଭଲ ଭାବରେ ଭାଜିଦେବି। ଘିଅରେ ବନେଇଲେ ବି ମାନେ ଖେଚୁଡ଼ିଟା ତାକୁ ବହୁତ ଭଲ ଲାଗିଥାଏ, ଭଲ ଟେଷ୍ଟ ଆସେ ଖେଚୁଡ଼ିଟା। ତ ଏଇଠି ମୁଁ ଉଷୁନା ଚାଉଳ ନେଇଛି, ତେଣୁକରି ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଉ ଅଧେ ପାଣି ଆଉ ଅଧା ଗ୍ଲାସ୍ ପାଣି ଦେବି, ଆଉ ଦେଇକି ମୁଁ ପ୍ରେସର୍ କୁକର୍ର ଲିଡ଼୍ ଲଗେଇଦେବି। ତାପରେ ମୁଁ ଏବେ ଛାଡ଼ିଦେବି, 7ଟାରୁ 8ଟା ସିଟି ଆସିବା ଯାଏଁ ଛାଡ଼ିଦେବି, କାହିଁକିନା ମୁଁ ଆଜି ଟିକେ ଅଧିକ ପାଣି ଦେଇ ଦେଇଥିଲି। ଆଉ ଟିକେ ଭଲ ଭାବରେ ସିଝିଗଲା ପରେ ଯାଇକି ମୁଁ ବନ୍ଦ କରିବି। ତ ଏବେ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ, ଆଉ ପୁରା ହେଇଯାଇଛି। ତ ଟିକେ ଆଜି ପାଣି ଅଧିକ ହେଇଯାଇଛି, ଆଉ ଏମିତି ଥିଲେ ବି ଭଲ। ମୁଁ ତାକୁ ହାତରେ ହିଁ ଖୁଆଏ, ତେଣୁକରି ମୁଁ ତାକୁ ହାତରେ ଚକୁଟିକି ଖୁଆଇବି। ତ ଝିଅ ଉଠି ଯାଇଥିଲା ସେତିକି ଭିତରେ, ପ୍ରେସର କୁକର୍ର ଶବ୍ଦ ଶୁଣିକି ସିଏ ଉଠି ଯାଇଥିଲା। ତଥାପି ଆଜି ବହୁତ ସମୟ ସିଏ ଶୋଇପଡ଼ିଛି। ତ ଉଠିକି ତାକୁ ମୁଁ ବିସ୍କୁଟ୍ ଖାଇବା ପାଇଁ ଦେଇ ଦେଇଥିଲି, ତ ସେ ଟିକେ ବିସ୍କୁଟ୍ ଖାଉଥିଲା। ତାର ଏଇଠି କିନ୍ତୁ ସେ ସବୁବେଳେ ତାର ଉଠିବା ଅଭ୍ୟାସଟା ଜମାରୁ ବି ଗଲାନି। ଯେତେ ପାଟି କଲେ ବି ସିଏ ଏଇ ଝରକାରେ ମାନେ ସବୁବେଳେ ଖାଲି ଉଠିବି କହିବ, କାହିଁକିନା ଏପଟେ ସବୁ ଗାଈ ଛେଳି ଗୁଡ଼ା ଆସନ୍ତି ରାସ୍ତାରେ, ତ ସିଏ ସେଇଗୁଡ଼ା ଦେଖିବା ପାଇଁ ହିଁ ଉଠି ଯାଇଥାଏ। ତ ଝିଅର ଖେଚୁଡ଼ିଟା ବି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଚାମଚରେ ମୁଁ ହାଲକା ଟିକେ ସବୁ ପ୍ରେସ୍ କରିଦେବି, ଆଉ ଯାହା ମୁଁ ହାତରେ ହିଁ ତାକୁ ଚକୁଟିକି ଖୁଏଇବି। ମୁଁ ଚାମଚ ଅପେକ୍ଷା ମୁଁ ହାତରେ ହିଁ ଖୁଆଇବାଟା ପସନ୍ଦ କରେ ଝିଅକୁ। ତ ତାକୁ କିଛି ଜିନିଷ ଏମିତି ଦେଲେ ସିଏ ଖେଳି ଖେଳି ବହୁତ ଭଲ ଭାବରେ ଖାଇଦିଏ। ସେଇଟା ପୁଣି ବେଶୀ ସମୟ ନୁହେଁ, କିଛି ସମୟ ଟିକେ ବସିବ, ପୁଣି ସେଇ ଖେଳରୁ ତାର ଧ୍ୟାନଟା ଯଦି ଭାଙ୍ଗିଯିବ, ପୁଣି ଏପଟ ସେପଟ ସେ ଦୌଡ଼ିବ। ଦେଖନ୍ତୁ କେମିତି ଏପଟ ସେପଟ ଦୌଡ଼ୁଛି। ତାକୁ ପୁଣି ଆଣିକି ମୁଁ ଗୋଟେ ଜାଗାରେ ବସେଇକି ତା ପାଇଁ କିଛି ଖେଳନା ଦେଇଛି। କିଛି ଖେଳନା ତାକୁ ରଖିଦେଲେ ସିଏ ଏମିତି ବସିକି ଖାଇଦିଏ। ଆଉ ଖୁଆଇଲା ବେଳେ ନା ତାକୁ ବହୁତ ସାରା କଥା କହିକି ଖୁଆଇବା ପାଇଁ ପଡ଼େ, ମାନେ ଏଇଠି ଗୋଟେ କ'ଣ ଅଛି, ଏଇଠି ଆସୁଛି, ଏମିତି ସବୁ କହିଲେ ଯାଇକି ମାନେ ସେ ଛୁଆ ଗୁଡ଼ା ଖାଆନ୍ତି। ତ ଛୁଆଙ୍କୁ ଖୁଆଇବା ପାଇଁ ବହୁତ କିଛି ମାନେ ଆପଣମାନଙ୍କୁ ଟିକେ ଇଏ କଷ୍ଟ କରିବା ପାଇଁ ପଡ଼ିବ। ତ କେତେବେଳେ ତାର ପସନ୍ଦ ନହେଲେ ତାକୁ ଟିକେ ବୁଲେଇ ବୁଲେଇ ଖୁଆଇ ଦିଏ, କିମ୍ବା ତାକୁ କିଛି ଗୀତ ଗାଇକି ଖୁଆଇ ଦିଏ ମୁଁ। ତ ଝିଅର ଖାଇବା ବି କମ୍ପ୍ଲିଟ୍ ହେଇଯାଇଛି, ଏବେ ସେ ଟିକେ ପାଣି ପିଇ ନେବ। ଆଉ ଖରା ଦିନରେ ସିଏ ବହୁତ ପାଣି ପିଏ, ଆଉ ନିଜେ ହିଁ ସିଏ ମାଗେ। ମୁଁ ଦେବା ପାଇଁ ନ ମନେ ପଡ଼ିଲେ ବି ସିଏ ମୋତେ ମାନେ ତାକୁ ଶୋଷ ଲାଗିଲେ ହିଁ ସିଏ ମାନେ ରୋଷେଇ ଘରକୁ ଯିବ, ତା ପାଣି ଯେଉଁଠି ରଖା ହେଇଥିବ ସେ ସେଇଠି ଖାଲି ଦେଖେଇବ ପାଣି ପିଇବା ପାଇଁ।
ତ ଖାଇସାରିଲା ପରେ ଝିଅ ତ ଆଜି ଯେହେତୁ ମାନେ ଗାଧୁଆ ବେଳି ଶୋଇପଡ଼ିଥିଲା, ତେଣୁକରି ଆଉ ସିଏ ଶୋଇଲାନି ଉପରବୁଳି, ଆଉ ସିଏ ଖେଳୁଥିଲା ଦିନ ସାରା। ଆଉ ଏବେ 4ଟାରୁ ମାନେ 5ଟା, 5:30 ହେଇଗଲାଣି। ତାକୁ ମୁଁ ଏବେ ରେଡ଼ି କରିଦେଇଛି, ପୁରା ଭଲ ଭାବରେ ଫ୍ରେଶ୍ କରିଦେଇଛି। ମୁଁ ତାକୁ ଉପରବୋଳି ବି ଟିକେ ତେଲ ମଖେଇକି ଫ୍ରେଶ୍ କରିଦିଏ। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଏବେ ତାକୁ ମୁଁ ସନ୍ଧ୍ୟା ଟାଇମ୍ରେ ଦିଏ, ଛତୁଆ ଦିଏ। ଏଇଟା ମୁଁ ନିଜେ ବନେଇଥିଲି, ଏଇଟା ଘରେ ମାନେ ବନେଇଥିଲି ମୁଁ ଛତୁଆଟା। ତ ତାକୁ ମୁଁ ମଝିରେ ମଝିରେ ଏମିତି ଛତୁଆଟା ବି ଖାଇବା ପାଇଁ ଦିଏ। ତ ସେଥିରେ ଟିକେ ହାଲକା ପାଣି ଦେଇକି ଛତୁଆଟା ମାନେ ବେଶୀ ବହଳିଆ କରିବିନି, ଟିକେ ପାଣିଆ ପାଣିଆ କରିକି ତାକୁ ଖାଇବା ପାଇଁ ଦେବି। ତ ଛତୁଆର ରେସିପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଭିଡ଼ିଓରେ ନେଇକି ଆସିବି। ତ ଝିଅ ବାହାରକୁ ଯିବା ପାଇଁ ଜିଦ୍ଦି କରୁଥିଲା, କାହିଁକିନା ଏବେ ତା'ର ବାହାରେ ଖେଳିବା ଟାଇମ୍ଟା। ତେଣୁକରି ମୁଁ ତାକୁ କହିଲି ଆଗ ଟିକେ ଖୁଆଇଦିଏ, ତାପରେ ଯିବୁ। ତେଣୁକରି ତାକୁ ଆଜି ବୁଲେଇକି ଖୁଆଇବା ପାଇଁ ପଡ଼ୁଛି। ତ ବହୁତ ଜିଦ୍ଦି କରୁଥିଲା ସେ ବାହାରକୁ ଯିବା ପାଇଁ। ଆଉ ଛତୁଆ ବି ସେ ଖାଇ ନେଇଛି। ଆଉ ଏବେ ଦେଖନ୍ତୁ, ମୁଁ କବାଟଟା ଦେଇଦେବି ଆଉ ସେ କେମିତି କାନ୍ଦିବ, ମାନେ ପୁରା କାନ୍ଦୁଛି ବାହାରକୁ ଯିବା ପାଇଁ। ତ ବାହାରୁ ବୁଲିକି ଆସି ସାରିଲା ପରେ ସନ୍ଧ୍ୟା ହେଇଯାଇଛି। ଆଉ ଏବେ ତ ମାନେ ଆଉ ସିଏ ବାହାରକୁ ଯିବନି ଖେଳିବା ପାଇଁ। ତ ଭିତରେ ଭିତରେ ସିଏ ଏକୁଟିଆ ମାନେ ବୋର୍ ହେଇଯାଏ। ତେଣୁକରି ମୁଁ ତାକୁ ଟିକେ ମାନେ ମଝିରେ ମଝିରେ ନିଜକୁ ବି ମାନେ ଟିକେ ଖେଳେଇବା ପାଇଁ ପଡ଼ିବ, ମାନେ ଛୋଟ ଛୁଆ ସହିତ ନିଜେ ବି ଖେଳିବା ପାଇଁ ପଡ଼ିବ। ତେଣୁକରି ମୁଁ କିଛି ସମୟ ପାଇଲେ ତା ସହିତ ଖେଳେ, ତାକୁ ଟିକେ ମାନେ କିଛି କଥା କହିଦିଏ। ଆଉ ଯେହେତୁ ଆମେ ଏଠି ଏକୁଟିଆ ଅଛୁ, ଗାଁରେ ଥିଲେ କିନ୍ତୁ ସିଏ ତା ଜେଜେମା ସହିତ ବହୁତ ସମୟ ଖେଳେ, ବୁଲେ, ମାନେ ତାକୁ ଆଉ କିଛି ଲାଗେନି। ତ ଏଠି ଏକୁଟିଆ, ତେଣୁକରି ସିଏ ବି ଟିକେ ଚିଡ଼ଚିଡ଼ା ହେଇଯାଏ। ତେଣୁକରି ମଝିରେ ମଝିରେ ତା ସହିତ ଟିକେ ଖେଳିବା ପାଇଁ ପଡ଼େ। ଆଉ ଏବେ ସିଏ ଏଇଠି ଖେଳୁଥିବା ଭିତରେ ହିଁ ମୁଁ ତା ପାଇଁ ଖାଇବା ତିଆରିବି। ତ ବେଶୀ ଟାଇମ୍ ହେଇନି, ଆଉ ଟିକେ ସମୟ ମୁଁ ତା ସହିତ ଖେଳିବି। ତ ଡିନରରେ ତାକୁ ଆଜି ମୁଁ ଦେଉଛି ଯେଉଁଟାକି ମୁଁ ଭିଜେଇଥିଲି ମାନେ ଦିନବେଳେ ଚାଉଳ ଆଉ ଡାଲି, ସେଥିରୁ କିଛି ବଳିଥିଲା, ସେଗୁଡ଼ା ମୁଁ ଭିଜେଇକି ସେମିତି ହିଁ ରଖିଦେଇଥିଲି ଫ୍ରିଜରେ। ତ ସେଇଥିରୁ ହିଁ ମୁଁ ଆଜି ତାକୁ ଡାଲି ଆଉ ଚାଉଳ ମାନେ ପ୍ରେସର୍ କୁକର୍ରେ ଦେଇକି ଭାତ ଡାଲି ତାକୁ ମାନେ ଦେଉଛି। ତ ମୁଁ ତାକୁ ପନିପରିବା ମିଶେଇକି ମାନେ ଗୋଟେ ଟାଇମ୍ ହିଁ ମାନେ ଖେଚୁଡ଼ି ଟାଇପ୍ର ମୁଁ ଗୋଟେ ଟାଇମ୍ରେ ତାକୁ ଦିଏ। ଆଉ ରାତି ଟାଇମ୍ରେ ମୁଁ ତାକୁ ଦିନେ ଦିନେ ରୁଟି ଦିଏ, କିନ୍ତୁ ଆଜି ମୁଁ ଯେଉଁ ବଳି ଯାଇଥିଲା ଚାଉଳ ଆଉ ଡାଲି ଭିଜେଇଥିଲି, ତେଣୁକରି ତାକୁ ମୁଁ ପ୍ରେସର୍ କୁକର୍ରେ ପୁଣି ଘିଅ ଟିକେ ଦେଇକି ପିଆଜ ଆଉ ଜିରା ଦେଇକି ସେଥିରେ ଡାଲି ଆଉ ଚାଉଳ ଭିଜେଇକି ଯେଉଁ ରଖିଥିଲି ସେଇଟା ପକାଇଦେବି। ଏମିତିରେ ଭାତ ଡାଲିଟା ବି ମାନେ ଖାଇବା ପାଇଁ ତାକୁ ଭଲ ଲାଗେ। ତ ରୁଟି ଖାଇଲେ ନା ତାକୁ ଟିକେ ମାନେ ରାତିରେ ତା'ର ନିଦଟା ଥରେ ଦୁଇଥର ଭାଙ୍ଗିଯାଏ, ତେଣୁକରି ସେ ଭାତ ଖାଇଲେ ହିଁ ବହୁତ ଆରାମରେ ଶୋଇପଡ଼େ। ତ ମୁଁ ପ୍ରାୟ ଟାଇମ୍ ତାକୁ ଭାତଟା ହିଁ ଦିଏ, ଆଉ ଦିନେ ଦିନେ ମୁଁ ତାକୁ ରୁଟି ଦେଇଦିଏ, ରୁଟି ଆଉ ସିଝା ତରକାରୀ ଦିଏ। ଆଉ ଏଥିରେ ବି ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ଗୋଳେଇ ଦେଇଥିଲି। ଆଉ ଏଥିରେ ପାଣି ଗୋଟେ ଗ୍ଲାସ୍ ପାଣି ଦେଇକି ଏବେ ମୁଁ ମାନେ ପ୍ରେସର୍ କୁକର୍ରେ ସିଝିବା ପାଇଁ ଛାଡ଼ିଦେବି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ବହୁତ ଡେରି ବି ହେଇଗଲାଣି, ଆଜି ଆମେ ଟିକେ ବାହାରକୁ ଯାଇଥିଲୁ, ତେଣୁକରି ଆସୁ ଆସୁ ଡେରି ହେଇଗଲା ତା ପାଇଁ ଖାଇବାଟା ବନଉ ବନଉ। ତ ତାକୁ ନିଦ ବି ଆସିଗଲାଣି, ତେଣୁକରି ତାକୁ ଏବେ ଜଲ୍ଦି ଜଲ୍ଦି ମୁଁ ଖୁଆଇଦେବି। ତ ଥରେ ତାକୁ ଜୋର ନିଦ ହେଲେ ଖାଲି କାନ୍ଦିବ, ଖାଇବନି, ତେଣୁକରି ତାର ନିଦ ନ ହେବା ପୂର୍ବରୁ ହିଁ ମୁଁ ତାକୁ ଖୁଆଇ ନେବି ଏଇନା। ଆଉ ଝିଅର ଖାଇବା ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ମୁଁ ପାଣି ଟିକେ ପିଏଇଦେବି, ଯେହେତୁ ତାକୁ ଆଜି ଜଲ୍ଦି ମାନେ ନିଦ ଆସିଗଲାଣି, ତ ଏଇନା ସେ ସାଙ୍ଗେ ସାଙ୍ଗେ ହିଁ ଶୋଇପଡ଼ିବ। ଆଉ ତାର ଡ୍ରେସ୍ଟା ବି ଏବେ ଚେଞ୍ଜ କରିଦେବି, କାହିଁକିନା ସେ ଫ୍ରକ୍ଟା ପିନ୍ଧିଥିଲା ସେଇଟା ଟିକେ ଲମ୍ବା ଅଛି, ତାକୁ ଶୋଇବା ପାଇଁ କମ୍ଫର୍ଟେବୁଲ୍ ଲାଗିବନି, ତେଣୁକରି ତାକୁ ଡ୍ରେସ୍ ଚେଞ୍ଜ କରିଦେବି। ଆଉ ଏମିତି ଛାଡ଼ିଦେଲେ ହିଁ ସିଏ ତାର ଏବେ ନିଜେ ହିଁ ମାନେ ଗଡ଼ି ଗଡ଼ି ଟିକେ ଶୋଇପଡ଼ିବ, ତାକୁ ଆଉ ମାନେ ଶୋଇବା ମାନେ ବୁଲେଇକି ଶୋଇବା ପାଇଁ ପଡ଼ିବନି।
ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ ଯେ କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।